ଭଲ ଜାଣନ୍ତି ଯେ ଏ ବର୍ଷ ଗାନ୍ଧିଜୀ ଓଡ଼ିଶାକୁ ପ୍ରଥମ ଯେଉଁ ଆସିଥିଲେ, ତାର 100 ବର୍ଷ ପୁରୁଛି ଏବଂ କଂଗ୍ରେସ ଦଳର ମଧ୍ୟ ବି 100 ବର୍ଷ ଓଡ଼ିଶାରେ ପୂରଣ ହେଲା। ତେଣୁ ବର୍ଷ ସାରା ଆମର ବିଭିନ୍ନ ସ୍ଥାନରେ ସବୁ କାର୍ଯ୍ୟକ୍ରମ ହେବ ଏଇ 100 ବର୍ଷ ପୂର୍ତ୍ତି ପାଳନ ଅବସରରେ। ପ୍ରଥମେ ଆମେ ଆରମ୍ଭ କରୁଛୁ, ଏଠି ତ ଯାହା ହେଇଥିଲା ସଭା, ତା ଛଡ଼ା ବର୍ତ୍ତମାନ ଆମେ ଯେଉଁ ମହାତ୍ମା ଗାନ୍ଧୀ ଆସି ବେରୁବୋଇରେ 7 ଦିନ ରହିଥିଲେ, ସେଇଠି ଆସନ୍ତା 13 ତାରିଖ ଦିନ ସେଠୁ ଗୋଟେ ପଦଯାତ୍ରା ଆରମ୍ଭ ହେଉଛି। ସେ ପଦଯାତ୍ରା ବେରୁବୋଇରୁ ବାହାରି ଦାଣ୍ଡ ମୁକୁନ୍ଦପୁରରେ ସମାପ୍ତ ହେବ ଏବଂ ଦାଣ୍ଡ ମୁକୁନ୍ଦପୁରରେ ସଭା କରାଯିବ। 13 ତାରିଖ ଦିନ ସକାଳ 7ଟାରେ ବାହାରିବ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆମର କଂଗ୍ରେସ ନେତାମାନଙ୍କୁ ନିମନ୍ତ୍ରଣ ହେବ। ତେଣୁ ଏହି କାର୍ଯ୍ୟକ୍ରମଟି ଗ୍ରହଣ କରାଯିବ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ସେଦିନ ଆସିକି ପଦଯାତ୍ରାରେ ଯୋଗ ଦିଅନ୍ତୁ। ଏହାପରେ 13 ତାରିଖ ପରେ ପୁଣି ଅନ୍ୟାନ୍ୟ ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ ହେବ, ଆପଣଙ୍କୁ ଆମେମାନେ ସୂଚନା ଦେବୁ। ଇଏ ହେଲା ପ୍ରଥମ କଥା।
ବେବରି ଯେଉଁ ଆରମ୍ଭ କରାଯିବ ଦାଣ୍ଡ କେତେ କିଲୋମିଟର ବ୍ୟାପୀ ହେବ ପଦଯାତ୍ରା?
19 କିଲୋମିଟର। 19 କିଲୋମିଟରର ପଦଯାତ୍ରା।
ଏଥିରେ କୋଉ କୋଉମାନେ ଯୋଗଦାନ କରିବେ ଆଉ?
ଆଜ୍ଞା?
କୋଉ କୋଉମାନେ ଯୋଗଦାନ କରିବେ କଂଗ୍ରେସର?
କଂଗ୍ରେସ ପକ୍ଷରୁ ଆମର କଂଗ୍ରେସ ନେତୃମଣ୍ଡଳୀ
କେତେ ସଂଖ୍ୟା?
ପ୍ଲସ୍ ସ୍ଥାନୀୟ ଲୋକ।
ଜାତୀୟ ସ୍ତରର କିଛି ନେତା ଆସିବେ?
ଜାତୀୟ ସ୍ତରରେ କିଏ ଆସିବେ ନ ଆସିବେ ଏପର୍ଯ୍ୟନ୍ତ ନିଷ୍ପତ୍ତି ନାହିଁ, କାରଣ ସେତେବେଳେ ପାର୍ଲାମେଣ୍ଟ ଚାଲିଥିବ। ଯଦି କେହି ଆସିବେ ଆସିବେ, ସେ ବିଷୟରେ କିଛି ନିଷ୍ପତ୍ତି ହେଇନି। କିନ୍ତୁ ଆମେ PCC ତରଫରୁ ଆରମ୍ଭ କରୁଛୁ। ସେବା ଦଳ ତାର ଦାୟିତ୍ୱ ନେଇଛି ଏ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ଏବଂ ଆମର ଯେଉଁ କଂଗ୍ରେସ କମିଟି ଅଛି, ଜିଲ୍ଲା କଂଗ୍ରେସ କମିଟି, ବ୍ଲକ କଂଗ୍ରେସ କମିଟି, ସେମାନେ ଏସବୁ ଦାୟିତ୍ୱ ନେଇଛନ୍ତି, ସେ କାର୍ଯ୍ୟକ୍ରମ କରିବେ।
ଆଉ କେଉଁ ବିଷୟ?
ସରିଲା। ଦ୍ୱିତୀୟରେ ଆଉ ଗୋଟେ କଥା କହିବାର ଥିଲା ଯେ ଆମ ରାଜ୍ୟ ଜଳକୁ ତ ରକ୍ଷା କରିପାରିଲେନି, ମହାନଦୀ ଜଳକୁ। ଏବେ ତା ପରବର୍ତ୍ତୀ ସମୟରେ ଆମ କୋରାପୁଟ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଏହିପରି ଆସ୍ତେ ଆସ୍ତେ 7ଟି ଜିଲ୍ଲା ବାହାରିଲାଣି, ଯେଉଁଠିକି ଆମ ପଡ଼ୋଶୀ ରାଜ୍ୟମାନେ ଆମ ଓଡ଼ିଶା ଅଞ୍ଚଳରେ ମାଡ଼ି ବସୁଛନ୍ତି। ତାମାନେ ଏ ସରକାର ଆମ ମାଟିକୁ ମଧ୍ୟ, ମାଆକୁ ମଧ୍ୟ ଇଏ ରକ୍ଷା କରି ପାରୁନାହାନ୍ତି। ମା' ମାନେ ତ ଅତ୍ୟାଚାର ହେଉଛନ୍ତି ଓଡ଼ିଶାରେ, ତେଣୁ ମାଟି ମାଆକୁ ମଧ୍ୟ ଇଏ ରକ୍ଷା କରିବା ପାଇଁ ସମର୍ଥ ହେଉନାହାନ୍ତି। ଯେଉଁ ପଟିଆ ଅଞ୍ଚଳ,
କୁଟିଆ।
କୁଟିଆ ଅଞ୍ଚଳ, ସେଠି ସବୁ ଆମର ୱାର୍କିଂ ସଭାପତି ଯାଇଛନ୍ତି, MP ଯାଇଛନ୍ତି, ଅନ୍ୟମାନେ ବି ଯାଇଛନ୍ତି। ଯାହା ସେଠି ପରିସ୍ଥିତି ଦେଖାଯାଉଛି, ଏ ଚରମ ସରକାରଙ୍କର ସ୍ଥାଣୁତା ଏବଂ ତାଙ୍କର ଆନ୍ତରିକତାର ଅଭାବରୁ ଆଜି ଏହିପରି ପରିସ୍ଥିତି ସେ ଅଞ୍ଚଳରେ ଘଟିଛି। ସେଥିପାଇଁ ମଧ୍ୟ କଂଗ୍ରେସ ଦଳ ତରଫରୁ, ନେତୃମଣ୍ଡଳୀଙ୍କ ତରଫରୁ ସେମାନେ କୁଟିଆ ଭିଜିଟ୍ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି ଏବଂ ଦିନେ ଦୁଇ ଦିନ ଭିତରେ ସେ ଡେଟ୍ ମଧ୍ୟ ଜଣାପଡ଼ିବ। ପାଣି ରକ୍ଷା କରିପାରିଲେ ନାହିଁ, ଓଡ଼ିଶାର ଭୂମି ରକ୍ଷା କରିପାରିଲେ ନାହିଁ, ଏବେ ପୁଣି ବାହାରିଲାଣି ଜଙ୍ଗଲକୁ ବି ସୁଦ୍ଧା ରକ୍ଷା କରିପାରୁନାହାନ୍ତି। ଶିମିଳିପାଳ ହୁ ହୁ କି ଜଳୁଛି। ଏହିପରି ଓଡ଼ିଶାରେ 24ଟି ଜାଗାରେ ଜଙ୍ଗଲ ସବୁ ଜଳୁଛି। ହଁ, ଖରାଦିନ ନିଆଁ ଲାଗେ, କିନ୍ତୁ ଏପରି ବ୍ୟାପକ ଭାବରେ ସେଠି ବର୍ତ୍ତମାନ ଶିମିଳିପାଳରେ ନିଆଁ ଲାଗିଛି, ଯାହାକି ଅତୀତରେ କେବେ ହେଇନଥିଲା। ନହେଲେ ପ୍ରତିବର୍ଷ ତ ପାହାଡ଼ ପର୍ବତରେ ଟିକେ ନିଆଁ ଲାଗେ, ଏଇଟା ଜଣାଶୁଣା କଥା। କିନ୍ତୁ ଶିମିଳିପାଳରେ ଯେଉଁ ଅବସ୍ଥା ରହିଛି, ସେଠି ବର୍ତ୍ତମାନ ସାଂଘାତିକ ପରିସ୍ଥିତି। ଯେତେ ଔଷଧ ବୃକ୍ଷ ଫୃକ୍ଷ ସବୁ ପୋଡ଼ିଯାଉଛି। 7 ଦିନ ହେଇଗଲାଣି। ସରକାର ଖାଲି କହୁଛନ୍ତି ଯେ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ନିର୍ଦ୍ଦେଶ କ'ଣ ଦେଇଛନ୍ତି ଜଣାପଡ଼ୁନି। କିନ୍ତୁ ନିଆଁ ନିଭୁନାହିଁ, ବରଂ ସେ ଆସ୍ତେ ଆସ୍ତେ ଅଧିକ ଜାଗାକୁ ପ୍ରସାରିତ ହେଉଛି। ଏହାଦ୍ୱାରା ଜଙ୍ଗଲ ନଷ୍ଟ ହେବ, ପଶୁ ପକ୍ଷୀ ମଧ୍ୟ ବହୁତ ନଷ୍ଟ ହେବେ। ସରକାରଙ୍କର ସେ ବିଷୟରେ କିଛି ଚିନ୍ତା ନାହିଁ। ତୃତୀୟ ଜିନିଷ ହେଲା, ଏବେ ନବୀନ ବାବୁ ବହୁତ ଦିନ ହେଲା ତ 20-21 ବର୍ଷ ହେଲା ଶାସନରେ ରହିଲେଣି, ତାଙ୍କର ଓବିସିଙ୍କ କଥା ଚିନ୍ତା ନଥିଲା। ଏବେ ବହୁତ ହୋ ହଲ୍ଲା ଦ୍ୱାରା ଗୋଟେ ଓବିସି କମିଶନ ବସେଇଥିଲେ। କାଲି ଖବରକାଗଜରେ ବାହାରିଥିଲି, ସେ ଓବିସି ଏବେ ପ୍ରଥମ ଥର ପାଇଁ ଓଡ଼ିଶାରେ କାଷ୍ଟ ଲାଇନରେ ଗୋଟେ ସର୍ଭେ କରିବେ। ତା ଭିତରେ ପୁଣି ସେ କେ ରଖିଲେଣି ଯେ କ୍ରିମି ସେକ୍ସନ ଅଲଗା ନା ତାମାନେ ସେ କ'ଣ ଓବିସିକୁ ସୁଦ୍ଧା ଡିଭିଜନ କରିବାକୁ ଚାହୁଁଛନ୍ତି? ଯେଉଁ ଓବିସି ମାନେ ଆମର ଅଛନ୍ତି ଓଡ଼ିଶାରେ, ତାକୁ ବି ସେ ଡିଭିଜନ କରିବାକୁ ଚାହୁଁଛନ୍ତି। ସେ କେତେ ଡିଭିଜନ କରିବେ ଭୋଟ ପାଇବା ପାଇଁ? ସେ ଓଡ଼ିଶାକୁ କିପରି ଭାବରେ ଛିନଛତ୍ର କରିବା ପାଇଁ ଚାହୁଁଛନ୍ତି, ଇଏ ଗୋଟେ ହେଲା ତାର ଗୋଟେ ନମୁନା। ତେଣୁ ଓବିସି କଥା ଯଦି ଚିନ୍ତା କରାଯାଉଛି, ଆଜି ହୋଲ୍ ଓବିସିଙ୍କ କଥା ଚିନ୍ତା କରାଯାଉ। ତା ନକରି ସିଏ ତା ଭିତରେ ମଧ୍ୟ ଡିଭିଜନ ସୃଷ୍ଟି କରିବା ପାଇଁ ସେ ଉଦ୍ୟମ ଆରମ୍ଭ କଲେଣି। ଏସବୁ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଭୋଟ, ଭୋଟ କେମିତି ଅଧିକ ସଂଖ୍ୟାରେ ସିଏ ପାଇବେ।
ସାର୍, ଯେଉଁ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ରାଜ୍ୟ ସରକାର ବିଳମ୍ବ କାହିଁକି କରୁଛନ୍ତି? ଅଧିକ 2.5 ବର୍ଷ ହେଲା ମ୍ୟୁନିସିପାଲିଟି ନିର୍ବାଚନ ହେଇପାରୁନି, ବିକାଶମୂଳକ କାର୍ଯ୍ୟ
ସେ ପ୍ରଶ୍ନର ଉତ୍ତର ଦେବେ କେବଳ ସରକାରୀ ଲୋକ ଉତ୍ତର ଦେଇପାରିବେ, ଆମେ ସେଥିପାଇଁ ତ ଉତ୍ତର ଦେଇପାରିବୁ ନାହିଁ। କିନ୍ତୁ ଆମେମାନେ ଦୁଃଖିତ, ଯେଉଁ ମ୍ୟୁନିସିପାଲିଟି ଏରିଆରେ, ବିଜ୍ଞାପିତ ଅଞ୍ଚଳରେ, କର୍ପୋରେଟ୍ ଏରିଆରେ ସରକାରଙ୍କର ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି, ସେ ଅଧିକାରକୁ ସରକାର ବର୍ତ୍ତମାନ କ୍ଷୁଣ୍ଣ କରିଛନ୍ତି। ଆମର ସନ୍ଦେହ ହୁଏ ସିଏ ବୋଧହୁଏ ମାନସିକ ସ୍ତରରେ ପ୍ରସ୍ତୁତ ହେଉନାହାନ୍ତି କର୍ପୋରେସନ୍ ଆଉ ମ୍ୟୁନିସିପାଲିଟି ଆଉ ଏନ୍ଏସି ଇଲେକ୍ସନ୍ କରିବା ପାଇଁ। କାରଣ ସାରା ଓଡ଼ିଶାରେ ଏ ଭୁବନେଶ୍ୱର ବାସିନ୍ଦା ଆପଣମାନେ ଜାଣିଥିବେ କିପରି ଭାବରେ ହୋଲ୍ଡିଂ ଟ୍ୟାକ୍ସକୁ ସେ ଅଭିବୃଦ୍ଧି କରିଛନ୍ତି, ଅସମ୍ଭବ ପ୍ରକାର ଅଭିବୃଦ୍ଧି କରିଛନ୍ତି, 10 ଗୁଣରୁ ଅଧିକ ଅଭିବୃଦ୍ଧି କରିଛନ୍ତି। ଏବଂ ନୂଆ କରି ପ୍ରଥମ ଥର ପାଇଁ ଧରନ୍ତୁ ଆପଣଙ୍କର ପୂର୍ବପୁରୁଷମାନେ କେଉଁଠି 5000 ଟଙ୍କାରେ ଜମି କିଣିଥିଲେ, ବର୍ତ୍ତମାନ ସେ ଆଜିକା ଡରରେ ସେ ଜମିର ମୂଲ୍ୟ ତା ସହିତ ଯୋଡ଼ୁଛନ୍ତି, ତାର 0.5% ସେ ଚାର୍ଜ କରୁଛନ୍ତି ଆଜି ହୋଲ୍ଡିଂ ଟ୍ୟାକ୍ସ। ତେଣୁ ସାଧାରଣ ଭାବରେ ଆଉ ଗୋଟେ ସାଧାରଣ ଗରିବ ଲୋକ, ମଧ୍ୟବିତ୍ତ ପରିବାରର ଲୋକ ଭୁବନେଶ୍ୱର ସହରରେ କି କର୍ପୋରେଟ୍ ସହରରେ, ଟାଉନରେ ରହିବା ପାଇଁ ସମର୍ଥ ହେବ ନାହିଁ। ମୋର ସନ୍ଦେହ ହେଉଛି ଏହାକୁ ବୋଧେ ଭୟ କରି ସେ ଏପର୍ଯ୍ୟନ୍ତ ମ୍ୟୁନିସିପାଲିଟି ଇଲେକ୍ସନ୍ କରୁନାହାନ୍ତି। ସେଇଥିପାଇଁ ଓବିସି କାର୍ଡ଼, ଫୋବିସି କାର୍ଡ଼, ଅନ୍ୟାନ୍ୟ ଜିନିଷ ସବୁ ଦେଖୁଛନ୍ତି। ଭୁବନେଶ୍ୱରବାସୀ କ'ଣ, ସାରା ଓଡ଼ିଶାରେ ଅତ୍ୟଧିକ ପରିମାଣରେ ବର୍ତ୍ତମାନ ହୋଲ୍ଡିଂ ଟ୍ୟାକ୍ସ ବଢ଼ାଇବାକୁ ସରକାର ଯାଉଛନ୍ତି। ୟା ଭିତରେ ଆମେ ବି ଶୁଣୁଛୁ ଭିତରେ ଭିତରେ ସେ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ପଞ୍ଚାୟତ ନିର୍ବାଚନ ଆଗରୁ ଯେତେ ସବୁ ଆଗରୁ ଇନ୍ଦିରା ଆବାସ ପାଇଥିଲେ, ପ୍ରଧାନମନ୍ତ୍ରୀ ଘର ଯୋଜନା ପାଇଥିଲେ, ସମିତିକୁ ପୁରା 10-10 ହଜାର ଦେଇଦେବେ କାଳିଆ ଯୋଜନା ଭଳିଆ। ଇଏ ବି ସୁଦ୍ଧା ସରକାର ଭାବୁଛନ୍ତି। ତେଣୁ ଗଣତନ୍ତ୍ରଙ୍କର କଣ୍ଠରୁଦ୍ଧ କରିବା ପାଇଁ ଲୋକଙ୍କୁ ପ୍ରଲୋଭିତ କରି ଭୋଟ ନେବାରେ ସିଏ ସିଦ୍ଧହସ୍ତ। କାରଣ ସିଏ ଓଡ଼ିଶାର ଲୋକଙ୍କୁ ମଧ୍ୟ ନାଡ଼ି ଚାପିଦେଲେଣି, ଦେଖିଲେଣି ଠିକ୍ ନିର୍ବାଚନ ପୂର୍ବରୁ ଓଡ଼ିଆଙ୍କୁ କିଛି ପଇସା ଦେଇଦେଲେ ଆମକୁ ଭୋଟ ମିଳୁଛି। ତେଣୁ ଇଏ କାର୍ଯ୍ୟକ୍ରମ ଆକୁ କାଉଣ୍ଟର କରିବା ପାଇଁ ଏସବୁ ଜିନିଷ ସେ ପ୍ରସ୍ତୁତ ହେଉଛନ୍ତି। ଆପଣ ଦେଖିବେ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ଆଗରୁ ସରକାର ହଠାତ୍ ଦିନେ ଦିନେ ନିଷ୍ପତ୍ତି କରିବେ ଯେ ଯେଉଁମାନେ ଇନ୍ଦିରା ଆବାସ ପାଇଥିଲ କି ପ୍ରଧାନମନ୍ତ୍ରୀ ଘର ପାଇଥିଲ, ତା ରିପେୟାର ବାବଦରେ ତୁମକୁ 10-10 ହଜାର ଟଙ୍କା ଦିଆଯିବ। ଇଏ କିପରି ଗଣତନ୍ତ୍ରର କଣ୍ଠରୁଦ୍ଧ କରାଯାଉଛି ଓଡ଼ିଶାରେ, ଇଏ ଗୋଟେ ତାର ନମୁନା।
ଏବଂ ବର୍ତ୍ତମାନ ଯେଉଁ ଭୂମି ସମସ୍ୟା ଆମର କୋରାପୁଟ ଜିଲ୍ଲାରେ ବା ଅନ୍ୟାନ୍ୟ ଜିଲ୍ଲାରେ ହେଉଛି, ଏଥିରେ କେନ୍ଦ୍ର ସରକାର ମଧ୍ୟ ଦାୟୀ। କାରଣ ଇଏ ନୂଆ ପ୍ରୋବ୍ଲେମ୍ ନୁହେଁ ଓଡ଼ିଶା ପାଇଁ, ଇଏ ବହୁତ ପୁରୁଣା ପ୍ରୋବ୍ଲେମ୍। କିନ୍ତୁ କେନ୍ଦ୍ର ସରକାର ତାଙ୍କର ଯେଉଁ ରୋଲ୍ କରିବା କଥା, ଏହା ପାର୍ଲାମେଣ୍ଟରେ କେବଳ ହିଁ ପରିବର୍ତ୍ତନ ହେଇପାରିବ। ଯେଉଁ ବିଜେପି ଭାଇମାନେ ଅଛନ୍ତି, ଚିତ୍କାର କରୁଛନ୍ତି, ସେ ଏ ବିଷୟରେ କ'ଣ କରୁଛନ୍ତି? ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ କ'ଣ ଉଦ୍ୟମ କରୁଛନ୍ତି? ଓଡ଼ିଶା ସରକାର ତ ଶୋଇଲେ, କିନ୍ତୁ ବିଜେପି ଭାଇମାନଙ୍କ ତରଫରୁ କ'ଣ ଉଦ୍ୟମ କରାଯାଉଛି? ପାୱାର ତ କେବଳ ପାର୍ଲାମେଣ୍ଟରେ ଅଛି, ଆଉ କାହାର ନାହିଁ। ତେଣୁ ଓଡ଼ିଶା ଏଇନା ସବୁ ଦିଗରୁ, ଚାଷୀମାନଙ୍କ ସମସ୍ୟା କହନ୍ତୁ, ଯୁବକମାନଙ୍କର ସମସ୍ୟା କହନ୍ତୁ, ବର୍ତ୍ତମାନ ନିଜର ଓଡ଼ିଶା ସୀମାକୁ ମଧ୍ୟ ସେ ରକ୍ଷା କରିବା ପାଇଁ ସମର୍ଥ ନୁହଁ, ଓଡ଼ିଶାର ଜଳକୁ ରକ୍ଷା କରିବା ପାଇଁ ସମର୍ଥ ନୁହଁ, ଓଡ଼ିଶା ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ମଧ୍ୟ ସେ ସମର୍ଥ ନୁହଁ। ଏହିପରି ପରିସ୍ଥିତିରେ ବର୍ତ୍ତମାନ ଓଡ଼ିଶା ସ୍ଥିତି ଆସି ପହଞ୍ଚିଛି। ଏ ବଡ଼ ଦୁଃଖଦାୟକ ଘଟଣା। ଆକୁ ସେଥିପାଇଁ ଜନସଚେତନା ସୃଷ୍ଟି ହେବା ଉଚିତ ଏବଂ ପ୍ରକୃତରେ ଯେଉଁମାନେ ଓଡ଼ିଆ ପ୍ରେମୀ, ଓଡ଼ିଶା ପ୍ରେମୀ, ତାର ଉପଯୁକ୍ତ ଜବାବ ଦେବା ସମୟ ମଧ୍ୟ ଆସି ପହଞ୍ଚିଛି। ଧନ୍ୟବାଦ, ନମସ୍କାର।
ଶିଳ୍ପ ବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ଗୋଟେ ପ୍ରତିଷ୍ଠା ହେବ, ଆର୍ସେଲର ମିତ୍ତଲ ସହିତ ଆଜି ସରକାର ଏମଓୟୁ କରିଛନ୍ତି।
ଆଁ?
କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଶିଳ୍ପ ହବ, 50,000 କୋଟି ଟଙ୍କା ବିନିଯୋଗ ହବ। ଆର୍ସେଲର ମିତ୍ତଲ ସହିତ ଆଜି ସରକାର ଗୋଟେ ଏମଓୟୁ କରିଛନ୍ତି, ଯୋଉଟାକି ଶିଳ୍ପ ବିହୀନ କେନ୍ଦ୍ରାପଡ଼ା ଜିଲ୍ଲା ଥିଲା, ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ହବ।
ସ୍ୱାଗତ ଯୋଗ୍ୟ। ଏମିତି ତ ବହୁତ ଯୋଜନା ଆମେ ଘୋଷଣା ଶୁଣିଲୁଣି ଗଲା 20 ବର୍ଷ ହେଲା, କାହିଁ ଯେଉଁଠି ଯାହା ତ ଘୋଷଣା ହେଇଛି ଏପର୍ଯ୍ୟନ୍ତ ହେଇନି। ଏଇ କରୋନା ଆଗରୁ ଆପଣ ଶୁଣିଲେ ନା ଯେ ଭଦ୍ରକରେ ଟେକ୍ସଟାଇଲ୍ ହେବ, ଅମୁକ ଜାଗାରେ ଅମୁକ ହେବ, MS ସବୁ ହେବ। କେଉଁଠି କେତେଟି ହେଲାଣି ବର୍ଷକ ଭିତରେ? 20 ବର୍ଷ ଭିତରେ କି ଶିଳ୍ପ ପ୍ରତିଷ୍ଠା ହେଇଛି? ଛାଡ଼ନ୍ତୁ ଗୋଟେ ବର୍ଷ କଥା, 20 ବର୍ଷ ଭିତରେ ଓଡ଼ିଶାରେ କ'ଣ ଶିଳ୍ପ ପ୍ରତିଷ୍ଠା ହେଇଛି ଆଉ କେତେ ଶିଳ୍ପ ବନ୍ଦ ହେଇଗଲାଣି, ୟାର ନଜିର, ୟାର ହିସାବ ସରକାର ଦେବେ କି? ସ୍ୱାସ୍ଥ୍ୟ କ୍ଷେତ୍ରରେ ମୋତେ ଆଶ୍ଚର୍ଯ୍ୟ, ଓଟିଭିରେ କାଲି ନା ପରଦିନ ଗୋଟେ ଦେଖୁଥିଲା ହିସାବ ଯେ ଟାଟା କମ୍ପାନୀରେ ଇଞ୍ଜେକ୍ସନ୍ ନେବାକୁ ହେଲେ ଏ ଯେଉଁମାନେ ପେସେଣ୍ଟ ଥିଲେ, corona patient, average per head 3000 ଟଙ୍କା ଖର୍ଚ୍ଚ ହେଇଛି। ଆଉ ଗୋଟେ କେଉଁ ହସ୍ପିଟାଲରେ 4000 ଟଙ୍କା ଖର୍ଚ୍ଚ ହେଇଛି। କିନ୍ତୁ ଅନ୍ୟାନ୍ୟ ଜାଗାରେ ଯେଉଁଠି ସବୁ ପ୍ରାଇଭେଟ୍ ହସ୍ପିଟାଲକୁ ଟଙ୍କା ଦେଇଛନ୍ତି, ସେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି ପର ହେଡ଼୍। ଇଏ କ'ଣ? ଇଏ 16 ଟଙ୍କା ମାସ୍କ କିଣିବା ଦୁର୍ନୀତି ଆହୁରି ବଢ଼ିଗଲା। କରୋନା ତ ହେଲା ନାହିଁ, ଇଏ ସରକାର ଏବଂ ତାଙ୍କ ଦଳମାନଙ୍କ ପାଇଁ, ତା କର୍ମଚାରୀମାନଙ୍କ ପାଇଁ ଇଏ କରୁଣା ହେଇଗଲା। ବହୁତ କରୁଣା ସେମାନେ ଉପଲବ୍ଧି କଲେ। ଗୋଟେ ଗୋଟେ ପର ହେଡ଼୍ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି। ଯଦି ଆପଣ ହିସାବ କରି ଦେଖିବେ, ଲକ୍ଷାଧିକ ଟଙ୍କା per patient, more than lakhs of rupees, not 1 lakh, lakhs of rupees.
100 lakh.
ଅଥଚ ଅନ୍ୟ ବି ତୁଳନା ଦେଇଛନ୍ତି। ସେ ଓଟିଭିର 2 ଦିନ ତଳେ, 3 ଦିନ ତଳେ ବାହାରିଥିଲା ବୋଧେ କେବେ ଗୋଟେ, ମିନିମମ୍ ଏକ୍ସପେଣ୍ଡିଚର ୱାଜ୍ 3000, ଆଉ ଗୋଟେ ହସ୍ପିଟାଲ ଥିଲା 4000, ତାହେଲେ ଆଉ ସବୁ ଲକ୍ଷାଧିକ। ଏ ଟଙ୍କା ସବୁ କରୁଣା ଟଙ୍କାକୁ କିପରି ଭାବରେ ଅପବ୍ୟବହାର କରାହେଇଛି, କିପରି ଭାବରେ ଆତ୍ମସାତ କରାହେଇଛି, ଇଏ ତାର ନମୁନା। ତାର ଉତ୍ତର ସରକାର ଦେବେ କି ଯେ କାହିଁକି କେଉଁ ହସ୍ପିଟାଲରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଇଛି ଆଉ କେଉଁ ହସ୍ପିଟାଲରେ 3000 ଟଙ୍କାରେ ମଧ୍ୟ ଲୋକ ଟ୍ରିଟମେଣ୍ଟ ପାଇଛନ୍ତି, ତାର ଫାଇଦା କିଏ ପାଇଛି? ତେଣୁ କରୋନା ସମୟରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ସେଥିପ୍ରତି ସରକାର ଲଜ୍ଜିତ ହେବା କଥା। ଏବଂ ସରକାର ଯେଉଁମାନେ ନେତୃତ୍ୱ ନେଇଛନ୍ତି, ଯେଉଁମାନେ, ସେମାନେ କହିବେ ସିଏ ଦାୟୀ ନୁହନ୍ତି, ତାହେଲେ ୟାର ଇନକ୍ୱାରି କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? ଯଦି ନ କରନ୍ତି, ତାହେଲେ ସେଥିରେ ତାଙ୍କର ଭାଗିଦାର ଅଛି ବୋଲି ପ୍ରମାଣ ହେବ। ଯେଉଁ କୋଟି କୋଟି ଟଙ୍କା ଆଜି କରୋନା ପଇସା ଦୁର୍ନୀତି ହେଇଛି, ସେଥିରେ ସେମାନେ ଭାଗିଦାର, ଯେଉଁଥିପାଇଁ କି ସରକାରଙ୍କ ତରଫରୁ କୌଣସି ଆକ୍ସନ୍ ନିଆଯାଉ ନାହିଁ। ୟାର ସନ୍ତୋଷଜନକ ଉତ୍ତର ଓଡ଼ିଶାବାସୀଙ୍କୁ ଦେବାର ଅଛି କି ନାହିଁ ସରକାରଙ୍କ?